ଆମେରିକା ଇରାନ ଉତ୍ତେଜନା ମଧ୍ୟରେ ସୁନା ଦର ଆଜି ରେକର୍ଡ ସ୍ତର ଛୁଇଁଛି। 10 ଗ୍ରାମ ସୁନାର ଦର 42,000 ଟଙ୍କା ହୋଇଛି। ସୁନା ଦରରେ ଏଭଳି ବୃଦ୍ଧି ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ସୁରକ୍ଷିତ ନିବେଶ କରିବା ଲକ୍ଷ୍ୟରେ ଗ୍ରାହକଙ୍କ ଆଗ୍ରହ ବଢୁଥିବାରୁ ସୁନା ଦର ବଢୁଥିବା ମଧ୍ୟ କୁହାଯାଉଛି। ରେକର୍ଡ ଭାଙ୍ଗିଲା ସୁନା ଦର। ଆମେରିକା ଇରାନ ଲଢ଼େଇ ମଧ୍ୟରେ ସୁନା ଦର ବଢୁଛି। ସର୍ବକାଳୀନ ରେକର୍ଡ ଛୁଇଁଛି ସୁନାର ଦାମ। 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 42,000 ଟଙ୍କା ଛୁଇଁଛି। ଗତକାଲି 10 ଗ୍ରାମ ସୁନା ଦର 41,810 ଟଙ୍କା ରହିଥିବା ବେଳେ ଆଜି 42,000 ଛୁଇଁଛି ସୁନାର ମୂଲ୍ୟ। ରେକର୍ଡ ଭାଙ୍ଗିଲା ସୁନାର ମୂଲ୍ୟ। ସର୍ବକାଳୀନ ରେକର୍ଡ ସ୍ତରରେ ଛୁଇଁଲା ସୁନାର 10 ଗ୍ରାମ ପ୍ରତି ଦର। ଆମେରିକା ଇରାନର ଲଢ଼େଇ ମଧ୍ୟରେ ସୁନାର ଦର ବଢ଼ିଛି। ଗ୍ରାହକ ଏବଂ ବ୍ୟବସାୟୀ ପ୍ରଭାବିତ ହେଉଥିବା ମଧ୍ୟ କୁହାଯାଉଛି, କାରଣ 10 ଗ୍ରାମ ପ୍ରତି ଦର 42,000 ଟଙ୍କା ଛୁଇଁଛି। ସେପରି 10 ଗ୍ରାମ ଦର 41,810 ଟଙ୍କା ରହିଥିଲା ଗତକାଲି, ଆଜି ତାହା 42,000 ଛୁଇଁଛି। ଏବଂ ଏହି ସୁନା ଦର ର ମୁଖ୍ୟ କାରଣ, ବଢ଼ିବାର ମୁଖ୍ୟ କାରଣ କୁହାଯାଉଛି ଯେମିତି ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ଲଢ଼େଇ ଦେଖିବାକୁ ମିଳୁଛି ବା ଯେଉଁଭଳି ଭାବରେ ପରିସ୍ଥିତି ଏବେ ଉତ୍ତେଜନାତ୍ମକ ରହିଛି, ତାର ପ୍ରତିଫଳନ କିଛି ଏହିଭଳି ଢଙ୍ଗରେ ସାମ୍ନାକୁ ଆସୁଛି ଯେତେବେଳେ ସୁନା ଦର ବଢୁଛି। ଅନ୍ୟପକ୍ଷରେ କିଛି ଦିନ ପୂର୍ବରୁ ଲଗାତାର ପେଟ୍ରୋଲ ଦର ସାଙ୍ଗକୁ ସେୟାର ବଜାର ମଧ୍ୟ ମାନ୍ଦା ଅବସ୍ଥା ଦେଇ ଗତି କରୁଛି ଏବଂ ଏସବୁ ଭିତରେ ରେକର୍ଡ ଭାଙ୍ଗିଛି ସୁନାର ମୂଲ୍ୟ। 10 ଗ୍ରାମ ପ୍ରତି 42,000 ଟଙ୍କା ରହିଛି ସୁନାର ଦାମ। ଆମେରିକା ଇରାନ ଲଢ଼େଇର ପରିଣାମ କିଛି ଏଭଳି ଢଙ୍ଗରେ ସାମ୍ନାକୁ ଆସୁଛି ଯେତେବେଳେ ସୁନା ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। 10 ଗ୍ରାମ ପ୍ରତି 42,000 ଟଙ୍କା ହୋଇଛି ସୁନାର ମୂଲ୍ୟ। ଗତକାଲି ଯାହା 41,810 ଟଙ୍କା ରହିଥିଲା, ଆଜି ତାହା 42,000 ହୋଇଛି। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଏହା ତାର ପ୍ରତିଫଳନ ବୋଲି ମଧ୍ୟ କୁହାଯାଉଛି। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ସୁମନା, ବର୍ତ୍ତମାନ ସମୟରେ ରେକର୍ଡ ସ୍ତରରେ ସୁନା ଦର ପହଞ୍ଚିଛି। ବାଲେଶ୍ୱରରେ ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ବ୍ୟବସାୟୀମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି କି?
Hello hello.
Sumana, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗରେ ହୁଏତ କୌଣସି ପ୍ରକାରର ତ୍ରୁଟି ରହୁଛି। ସୁନା
ଆଜି ଯାହାକି ସୁନାର ଦାମ ବଢ଼ିଛି ଏବଂ ଆଜି ବ୍ଲାକ୍ ଡେ ଥିବାରୁ ଅଧିକାଂଶ ସୁନା ଦୋକାନ ଯଦିଓ ବନ୍ଦ ରହିଛି, କିଛି ଦୋକାନ ଖୋଲା ରହିଛି। ତେବେ ଯାହାକି 40,000 ଟପି ସାରିଛି ସୁନାର ଦାମ ଏବଂ ଯାହାକି ରହିଛି 24 କ୍ୟାରେଟ୍ ସୁନାର ଦାମ ରହିଛି 41,000 ଉପରେ ଏବଂ 22 କ୍ୟାରେଟ୍ ସୁନାର ଦାମ ରହିଛି 39,000 ଟଙ୍କା। ତେବେ ତଥାପି ଗ୍ରାହକମାନେ କିଣୁଛନ୍ତି, କିନ୍ତୁ ଗୋଟିଏ ପ୍ରକାର କଥା ଯେ ଯେଉଁ ଭାବରେ ରେଟ୍ ବଢ଼ିଛି ତାହା ନିଶ୍ଚିତ ଭାବରେ ଗ୍ରାହକଙ୍କ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ହେଇଛି। ତେବେ ଯେଉଁ ସୁନା ଦୋକାନରେ ଅଛି ଆମେ ଅଛୁ, ସେଠାରେ ଦେଖୁଛନ୍ତି ଗ୍ରାହକମାନେ କିଣୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, ବର୍ତ୍ତମାନ ସୁନାର ଦାମ ଏତେ ବଢ଼ିଯାଇଛି, 40,000 ଉପରକୁ ଟପି ଯାଇଛି, ତ ଏଇ ରେଟ୍ ଅନୁଯାୟୀ ଜିନିଷ କିଣିବା କେତେ ସାର୍ ଆପଣଙ୍କୁ ପକେଟ୍ ଉପରେ ମାନେ ମାଡ଼ ପଡ଼ୁଛି?
ବହୁତ ବହୁତ ବାଧୁଛି, ମାନେ ଭୀଷଣ ବାଧୁଛି। କାହିଁକି କହୁଛନ୍ତି ଗୋଟେ ଗହଣା ନ ହେଲେ ବହୁତ ବାଧୁଛି। ରେଟ୍ ଥିଲା 35 32 ଥିଲା, ଧଡ଼ା କେତେ ହେଲା ଦ୍ୱାରା କ'ଣ ଅଛି, ଯେହେତୁ ଗୋଟେ ଗହଣା ଅଛି ଏତିକି, ଯେଉଁଟା 5,000 ପଡ଼ିଲା ବର୍ତ୍ତମାନ ଡବଲ୍, ତ ବହୁତ ବାଧୁଛି। ଆଉ ଆଉ
ତ ନିହାତି ସୁନା ଯୋଉଠି ଅତି ଆବଶ୍ୟକ ହେଉଛି କିଣିବାକୁ ପଡୁଛି। ତେବେ ମାଉସୀ, ଆପଣ କ'ଣ କହିବେ ଯେ ମାନେ ଅତି ଆବଶ୍ୟକ ନହେଲେ କ'ଣ ସୁନା କିଣିବା ସମ୍ଭବ ନା? ଯେମିତି ସୁନା ସାଧାରଣତଃ ମହିଳାଙ୍କର ବହୁତ ସଉକ, ମହିଳାଙ୍କର ସଉକ ସୁନା କିଣିବା, କିନ୍ତୁ ଯୋଉ ରେଟ୍ ହେଇଛି ସେ ରେଟ୍ରେ ସୁନା କିଣିବାଟା କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି, ଆଉ ଦେଇତେ ପଡ଼ୁଛୁ, ବାଧ୍ୟ କିଣିବାକୁ ବାଧ୍ୟ ଆମକୁ, ଉପାୟ ନାହିଁ। ନଦେଲେ ଲୋକ ଖରାପ ହେବେ, ଦେଇତେ ହେବ, ବନ୍ଧୁ ଖର୍ଚ୍ଚ ମାନେ ଦେଇତେ ହେବ, ଆଉ କ'ଣ କରିବା?
ନିହାତି ଶୁଣୁଛନ୍ତି, ଯେଉଁଭଳି ଭାବରେ ବାହାଘର ଉତ୍ସବ ହେଉଛି, ଯେ ବନ୍ଧୁମାନେ ବନ୍ଧୁରେ ଯେଉଁଠି ସୁନା ଦେବାକୁ ପଡୁଛି, ବାଧ୍ୟ ହେଉଛନ୍ତି ଗ୍ରାହକମାନେ କିଣିବା ପାଇଁ ଏବଂ ସେଇଥିପାଇଁ ସୁନା ଦୋକାନ ଆସିଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଗ୍ରାହକଙ୍କ ପକେଟ୍ ଉପରେ ବହୁତ ମାଡ଼ ପଡ଼ୁଥିବାର, ଯାହାକି ଚାପ ପକାଉଥିବାର ବର୍ତ୍ତମାନ ଗ୍ରାହକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ଆପଣ କ'ଣ କହିବେ? ସୁନା ତ ମହିଳାଙ୍କର ବହୁତ ହି ପସନ୍ଦ, ତ ରେଟ୍ ବି 40,000 ଟପି ସାରିଲାଣି, ତ ସେ କ୍ଷେତ୍ରରେ ସୁନା କିଣିବା କେତେ କଷ୍ଟ ହେଉଛି ଏବେ?
କଷ୍ଟ ତ ସେମିତି, ପ୍ରାଇସ୍ ସବୁ ଜିନିଷରେ ଇନକ୍ରିଜ୍ କରୁଛି, ସୁନାରେ ବି ଇନକ୍ରିଜ୍ କରୁଛି, ସବୁଥିରେ ଇନକ୍ରିଜ୍ କରୁଛି। ଆଉ ଫାଇନାନ୍ସିଆଲ ସେକ୍ଟରରେ ଆମେ ତ ମାନେ ଯାହା ହେଲେ ବି କିଣିବାକୁ ପଡ଼ୁଛି, ଯେହେତୁ we ladies prefer more, I mean, jewellery ଟିକେ ପିନ୍ଧିବା ପାଇଁ ସଉକ, ତ ଚେଞ୍ଜ କରିକି ପିନ୍ଧା ହେଉଛି, ଏମିତି ଏଫେକ୍ଟ ପଡ଼ୁଛି। Ups and downs are there, so.
ତ ନିହାତି ଆମେ ଯେତେବେଳେ ସାଧାରଣରେ କିଣୁଥିଲୁ, ଯେତେବେଳେ କି ହଠାତ୍ ଏବେ ରେଟ୍ ବଢ଼ିଯାଇଛି, ଯାହାକି 36,000 37,000 ଥିଲା, ତ ଗୋଟେ ଗ୍ରାମରେ ବି ମଧ୍ୟ ଏଫେକ୍ଟ ପଡୁଛି, ତ କ'ଣ କହିବେ?
ହଁ, ପଡ଼ୁଛି, ଏଫେକ୍ଟ ପଡ଼ୁଛି, କାହିଁକି ନା ଯେହେତୁ ହଠାତ୍ କିନା ଗୋଟେ ପ୍ରାଇସ୍ର ଇନକ୍ରିଜ୍ ରେଟ୍ ହେଇଯିବ, ଯେଉଁଟାକ ଆମର ପସନ୍ଦ, ତ ନିହାତି ଏଫେକ୍ଟ ପଡ଼ିବ ହିଁ ପଡ଼ିବ।
ତ ଆମର ଯେମିତି ଗୋଟେ ବଜେଟ୍ ଥାଏ ନା ସୁନା କିଣିବାର, ଧରାଯାଉ ମୁଁ ଏଇ ବର୍ଷରେ ଏତିକି ସୁନା କିଣିବି, ତ ଏଇ ଅନୁଯାୟୀ ଯଦି ରେଟ୍ ବଢୁଛି ତ ଆମର ବଜେଟ୍ ମଧ୍ୟ କ୍ରସ୍ କରୁଛି, ସେତେବେଳେ ତ ନିହାତି ଯେଉଁ ଆପଣଙ୍କର ବଜେଟ୍ରେ ବା କ୍ୱାଣ୍ଟିଟି କିଣିବାରେ କମ୍ପ୍ରମାଇଜ ତ କରିବାକୁ ପଡୁଥିବ।
ହଁ, obviously we are compromising a lot.
ନିହାତି ଶୁଣୁଛନ୍ତି ସମସ୍ତେ, ଯେତିକି ଆବଶ୍ୟକ ଯେଉଁମାନେ ଭାବିଥାନ୍ତି ସାଧାରଣତଃ ସମସ୍ତେ ସୁନା କିଣିବେ, ତ ସେ ନେଇକି ବର୍ତ୍ତମାନ ଆମେ ଦୋକାନୀ ଭାଇଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା କି ଆଜି କେତେ ରେଟ୍ ଅଛି ଆଉ କେମିତି ଆଜି ପ୍ରଭାବ ରହିଛି ବର୍ତ୍ତମାନ ସୁନା ବିକ୍ରି ଉପରେ।
ନମସ୍କାର। ବର୍ତ୍ତମାନ ରେଟ୍ ରହିଛି ଆପଣଙ୍କର 38,900। ଆଉ ପ୍ରଭାବ ବି ବହୁତ ପଡ଼ୁଛି ଆମ ଉପରେ ବି। ଯେଉଁ ଭଳିଆ ରେଟ୍ ରହୁଛି, କଷ୍ଟମର ସେଇଭଳିଆ ଆସିପାରୁନାହାନ୍ତି। ଯଦି ବି ନେବା ପାଇଁ ଚାହୁଁଛନ୍ତି, ଯିଏ ତାଙ୍କର ବାହାଘର ପାଇଁ ଲାଗୁଛି, ସିଏ ଯେଉଁ ବଜେଟ୍ ରଖିଛନ୍ତି ତାଙ୍କ ବଜେଟ୍ ବହୁତ ଏକ୍ସାଇଟ୍ ହେଇଯାଉଛି। ସୋ ମାନେ ଯେଉଁମାନଙ୍କର ବଜେଟ୍ ଗୋଟେ ରଖିଥିଲେ, ସିଏ ବର୍ତ୍ତମାନ କିଣିବା ପାଇଁ ବହୁତ କଷ୍ଟ ହେଉଛି, କାହିଁକିନା ରେଟ୍ଟା 31,000 ସମଥିଙ୍ଗ ଥିଲା। 31,000 ସମଥିଙ୍ଗରୁ ବର୍ତ୍ତମାନ ଏକାଥରେ ଜମ୍ପ କରିକି 35, 35ରୁ ବର୍ତ୍ତମାନ 40, 22 କ୍ୟାରେଟ୍, 35ରୁ 40 ପାଖାପାଖି ରେଟ୍ ପହଞ୍ଚିଗଲାଣି। ତ 24 କ୍ୟାରେଟ୍ଟା ଏବେ ଆପଣଙ୍କର 41,000 ସମଥିଙ୍ଗ ଥିବ। ସେଇଟା ତ ପର ମାନେ ମିନିଟ୍ ୱାଇଜ୍ ସେଇଟା ଚେଞ୍ଜ ହେଉଛି, କାହିଁକିନା ସେଇଟା ସେୟାର ମାର୍କେଟ୍ ଉପରେ ଡିପେଣ୍ଡ କରୁଛି। ତ ବର୍ତ୍ତମାନ ସମସ୍ତଙ୍କୁ ଏଇଟା ସଫର ହେଉଛି, ସ୍ପେଶିଆଲି ଆମ ଉପରେ ବି ବହୁତ ଇଫେକ୍ଟ ହେଉଛି।
ତ ନିହାତି ଆମେ ବି ମଧ୍ୟ ଦେଖୁଛୁ ଯେ ଗ୍ରାହକମାନେ କେତେ କମ୍ ଓଜନରେ ହେଇପାରିବ, ଶସ୍ତା ସୁନ୍ଦର ମଜବୁତ ଭଳି ଯେଉଁଠି ବାଧ୍ୟ ହେଉଛନ୍ତି କିଣିବାକୁ, ଛୋଟରୁ ଛୋଟ ଆଇଟମ୍ ମାଗୁଛନ୍ତି। ତ ସେ କ୍ଷେତ୍ରରେ ବର୍ତ୍ତମାନ ବଡ଼ ଆଇଟମ୍ ବିକ୍ରି କରିବା ଭାରି ଅସୁବିଧା ହେଉଥିବ ବା ମାନେ ମୁସ୍କିଲ କହିବା ପାଇଁ ଗଲେ ଚଳିବ। ଛୋଟ ଆଇଟମ୍ର ବର୍ତ୍ତମାନ ମାନେ ଡିମାଣ୍ଡ ଯାହାକି ଅଧିକ।
ଛୋଟ ଆଇଟମ୍ ସ୍ପେଶିଆଲି ସମସ୍ତେ ଚାହୁଁଛନ୍ତି, କାହିଁକିନା ମ୍ୟାରେଜ୍ ସିଜନ୍ ଆସିଲାଣି, ତ ସମସ୍ତେ ଗିଫ୍ଟ ପର୍ପଜ୍ରେ ସମସ୍ତେ ଛୋଟ ଆଇଟମ୍, ଯେଉଁମାନଙ୍କ ବଜେଟ୍ ଗୋଟେ 10,000 ଥିଲା, ସେମାନେ ସେଇ 10,000 ବଜେଟ୍ଟା ରଖୁଛନ୍ତି। କିନ୍ତୁ ଯେଉଁ ଜିନିଷ 2.5 ଗ୍ରାମ 3 ଗ୍ରାମରେ ହେଇପାରିଲା, ସେଇଟା ଆଉ ସେଇ ଓଜନରେ ନ ହେଇକି ଓଜନ କମିଯାଉଛି। ତ ସେମାନଙ୍କର ଥିଙ୍କିଂ କ'ଣ ରହୁଛି ନା ସେଇ ସାଇଜ୍ର ଦରକାର, ସେଇଭଳିଆ ମାନେ ଲୁକ୍ସ ଦରକାର, ତ ସେଇଗୁଡ଼ାକ ଟିକେ କମିଯାଉଛି। ତ ଆମକୁ ବନେଇବା ପାଇଁ ବହୁତ କଷ୍ଟ ହେଉଛି, ମାନେ କିଛି ସେଲ୍ ବି କମିଯାଉଛି ସେଇ ପାଇଁ।
ତ ନିହାତି ଯେଉଁଭଳି ଭାବରେ ଦୋକାନୀ ଭାଇ ମଧ୍ୟ କହୁଥିଲେ ଯେ ତାଙ୍କ ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଆଉ ଗୋଟେ କଥା, ଯେଉଁଠି ଲୋକମାନଙ୍କର ବର୍ତ୍ତମାନ ଯେଉଁଠି ଅଧିକ ଆବଶ୍ୟକ ହେଉଛି କାହାକୁ ଉପହାର ଦେବା ପାଇଁ, ସେତେବେଳେ ସେମାନେ ବାଧ୍ୟ ହେଉଛନ୍ତି କିଣିବା ପାଇଁ, କିନ୍ତୁ ଯେଉଁ ହିସାବରେ ବା ସେମାନଙ୍କର ବଜେଟ୍ ରହୁଛି ତାଠାରୁ ଅଧିକ ଯେହେତୁ ହେଇଯାଉଛି ଚଢ଼ା ଦାମ କାରଣରୁ, ତ ସେମାନେ ମଧ୍ୟ ଯେଉଁ କ୍ୱାଣ୍ଟିଟି ବର୍ତ୍ତମାନ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ଏକ ମଧ୍ୟବିତ୍ତ ପରିବାର କୁହନ୍ତୁ, ବର୍ତ୍ତମାନ ସମସ୍ତଙ୍କ ପକେଟ୍ ଉପରେ ଚାପ ପକାଉଛି ଯେଉଁ ସୁନାର ଦର, କାରଣ ବାହାଘର ସିଜନ୍ ବର୍ତ୍ତମାନ ରହୁଛି ଏବଂ ଯେମିତି ଯେମିତି ହେଲେ ବନ୍ଧୁବାନ୍ଧବକୁ ତ ସୁନାଟିଏ ବା ମାନେ ଉପହାର ଦେବାକୁ ହିଁ ପଡ଼ିଥାଏ। ଅନେକ କ୍ଷେତ୍ରରେ ବର୍ତ୍ତମାନ ଲୋକମାନଙ୍କର ଭୟ ଆସୁଛି, କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ବାହାଘର କରିବାକୁ ଅଛନ୍ତି, ଯେଉଁ ଅଭିଭାବକମାନେ ସୁନା କିଣିବେ ବୋଲି ସେମାନେ ଗୋଟେ ତାଙ୍କର ବଜେଟ୍ ସ୍ଥିର କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଚଢ଼ା ଦର ରହିଛି, ସେ ଚଢ଼ା ଦରରେ ସେମାନେ ମଧ୍ୟ ପଛଘୁଞ୍ଚା ହେଉଛନ୍ତି ସେତିକି ସୁନା କିଣିବା ପାଇଁ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସୁନାର ଦର ହଠାତ୍ ଭାବରେ ବଢ଼ିଯାଇଛି, ପାଖାପାଖି 9ରୁ 10 ହଜାର ଟଙ୍କା ବଢ଼ିଯାଇଛି, ତ ସେ ନେଇ ବର୍ତ୍ତମାନ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି ଉଭୟ ଗ୍ରାହକ ଏବଂ ଯେଉଁ ଦୋକାନୀ ମାନେ ବ୍ୟବସାୟ କରୁଛନ୍ତି ସୁନା ଦୋକାନୀ ସେମାନଙ୍କ ଠାରେ। ଆଜି ଯେହେତୁ ଅଧିକାଂଶ ଦୋକାନ ବନ୍ଦ ରହିଛି, କାରଣ ଆଜି ହେଉଛି ତାଙ୍କର କଳା ଦିବସ ସୁନା ଦୋକାନମାନଙ୍କରେ, ତେବେ କିଛି ଦୋକାନ ଖୋଲା ରହିଛି। ତେଣୁ ଅତ୍ୟାବଶ୍ୟକ ଯେଉଁମାନଙ୍କର ଅତ୍ୟନ୍ତ ଜରୁରୀ କିଣିବାକୁ ସେମାନେ ହିଁ ଦୋକାନ ଆସୁଛନ୍ତି, ନହେଲେ ଦୋକାନ ଗୁଡ଼ିକରେ ବର୍ତ୍ତମାନ ଚଢ଼ା ଦାମ ଥିବାରୁ ଦୋକାନ ଗୁଡ଼ିକରେ ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା ପଡ଼ିଥିବାରୁ ଦୋକାନୀ ମଧ୍ୟ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ତମାମ ଆଲୋଚନା ପାଇଁ। ରେକର୍ଡ ସ୍ତରରେ ସୁନା ଦର ପହଞ୍ଚିଛି, 10 ଗ୍ରାମ ପ୍ରତି 42,000 ଟଙ୍କା ହୋଇଛି ସୁନାର ଦାମ ଏବଂ ଆମେରିକା ଇରାନ ଲଢ଼େଇ ମଧ୍ୟରେ ସୁନା ଦର ବଢ଼ିବା ସମସ୍ତଙ୍କ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଗତକାଲି 10 ଗ୍ରାମ ସୁନା ଦର 41,810 ଟଙ୍କା ରହିଥିବା ବେଳେ ଆଜି ତାହା 42,000 ଛୁଇଁଛି। ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ମଧ୍ୟ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଆମେରିକା ଏବଂ ଇରାନର ଲଢ଼େଇ ଭିତରେ କେଉଁଠି ନା କେଉଁଠି ଅନ୍ୟାନ୍ୟ ଦେଶଗୁଡ଼ିକ ପେଶି ହେଉଛନ୍ତି ଏବଂ ଭାରତରେ ବିଶେଷ କରି ତାର ପ୍ରଭାବ ହୁଏତ ସୁନା ଦରରେ ଏଭଳି ବୃଦ୍ଧି ଦେଖିବାକୁ ମିଳୁଛି।
ହଁ, ଯଦି ଆମେ ଦେଖିବା ଯେ ସୁନାର ଦର ଗତକାଲି ବଢିଥିଲା ଏବଂ ଆଜି ସକାଳୁ ବି ବଢିଥିଲା, କିନ୍ତୁ ଏଇ ଯୋଉ ରିଜନ ରହିଲା ଯେ ଇରାନ ଆଉ ଆମେରିକା ମଧ୍ୟରେ ଯୋଉ ତିକ୍ତତା ବଢୁଛି ଏବଂ ଆଟାକ୍, ଯେ ବର୍ତ୍ତମାନ ଇରାନ ବି ଏପଟେ ଆଟାକ୍ କରୁଛି, ୟୁଏସ୍ ବର୍ତ୍ତମାନ ଯୋଉ ହିସାବରେ କାଲି ବି ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମର ଅଲ୍ is well, କେହି କିଛି ମୃତାହତ ହେଇନାହାନ୍ତି, କିନ୍ତୁ ଇରାନ ଦାବି ରଖୁଛି ଯେ 80 ଜଣ ମରିଛନ୍ତି ବୋଲି ଆମେରିକା ସୈନ୍ୟ। ବଟ୍ ତାର କେତେ ଦୂର ସତ୍ୟତା କଣ ଅଛି ଏପର୍ଯ୍ୟନ୍ତ ବାହାରକୁ ବି ଆମକୁ ପବ୍ଲିକକୁ ଜଣା ପଡୁନି। ବଟ୍ ଏସବୁ ମଧ୍ୟରେ ଆପଣ ଯଦି ଦେଖିବେ, ଏଇ ରିଜିନ ପାଇଁ ଆପଣଙ୍କର ତୈଳ ଦର ବଢୁଥିଲା, ପ୍ଲସ ସୁନା ଦର ବି ବଢୁଥିଲା ଆଉ ପୁଞ୍ଜି ବଜାରରେ ଅସ୍ଥିରତା ଦେଖା ଦେଇଥିଲା। ଏବଂ ପୁଞ୍ଜି ବଜାରରେ ଯେତେବେଳେ ଅସ୍ଥିରତା ଦେଖାଦିଏ, ସୁନାର ଲୋକମାନେ କଣ କରନ୍ତି ନା ନିବେଶକ ମାନେ ସୁନାରେ ନିବେଶ କରନ୍ତି। ଆଉ ସୁନାରେ ଯେତେବେଳେ ନିବେଶ କରେ, ତାର ପ୍ରାଇସଟା ଗ୍ଲୋବାଲି ବଢେ। ଆଉ ଯୋଉ ସୁନାର ପ୍ରାଇସଟା ଗ୍ଲୋବାଲି ଫିକ୍ସ ହୁଏ, ଇଟ୍ ଇଜ ଖାଲି ଆମର ଇଣ୍ଡିଆ ଭିତରେ ଯେ ଆମେ ପ୍ରାଇସ୍ ଫିକ୍ସ କରୁଛେ ସେଇଟା ନୁହେଁ, କାରଣ ସେଟା ଗ୍ଲୋବାଲି ଯେତେବେଳେ ପୁଞ୍ଜି ବଜାର ଅସ୍ଥିରତା ଦେଖା ଦଉଥିଲା, ସେତେବେଳେ ସେଥିପାଇଁ ବଢୁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅଳ୍ପ ସମୟ ପୂର୍ବରୁ ବର୍ତ୍ତମାନ ସୁନାର ରେଟ୍ ପାଖାପାଖି 450 ଟଙ୍କା ଖସିଲାଣି। ବର୍ତ୍ତମାନ ଯଦି ଆମେ ଦେଖିବା, ଅଳ୍ପ କିଛି ସମୟ ପୂର୍ବରୁ ସୁନାର ରେଟ୍ ପାଖାପାଖି 40,000 ରୁ ତଳକୁ ବି ଖସିଗଲାଣି ଅଳ୍ପ ସମୟ ଭିତରେ। ଫିଜିକାଲ ବଜାରରେ ଯୋଉଟା କି 42,000 ଟଙ୍କା ଯୋଉଟା ଥିଲା, ବର୍ତ୍ତମାନ କମୋଡିଟି ଫ୍ୟୁଚରରେ ସେଟା ବର୍ତ୍ତମାନ 40,000ରୁ ତଳକୁ ଖସି ବର୍ତ୍ତମାନ 24 କ୍ୟାରେଟର। ଏବଂ ସେଥିପାଇଁ ବର୍ତ୍ତମାନ ଆଗକୁ ବି ଯାହା ଦେଖା ପଡୁଛି, ଯଦି ସିଚୁଏସନ ଠିକ ରୁହେ, ସିଚୁଏସନ ଯଦି କିଛି ଅସ୍ଥିରତା ନ ଦେଖାଦିଏ, ଦେନ୍ ସୁନା ରେଟ୍ ବେଶୀ ନ ବଢିକି ବର୍ତ୍ତମାନ ମେଣ୍ଟେନ କରିବ। ଏବଂ ସେଇ ହିସାବରେ କ୍ରୁଡ ଅଏଲ, ଯୋଉଟା କି ସୁନା ଆଉ ଆପଣଙ୍କର ତେଲ, କ୍ରୁଡ ବି ଯେତେବେଳେ ଆଗରୁ ବଢୁଥିଲା, ବର୍ତ୍ତମାନ କାଲି ବି କିଛି ଖସିଥିଲା ଏବଂ ଆଜି ବି ସେଇ ମେଣ୍ଟେନ କରୁଛି, କ୍ରୁଡ ବି ଆଜି ବଢୁନି। ଆଉ ପୁଞ୍ଜି ବଜାରରେ ଦେଖେ ତାର ଉତ୍ସାହ ଦେଖାଦେଇଛି, 500 ପଏଣ୍ଟ ବି ବର୍ତ୍ତମାନ ସେନସେକ୍ସ ବି ବଢିଛି। ଏବଂ ଏଇ ଯୋଉ ଆପଣ ଦେଖିବେ, ସେନସେକ୍ସ ବଢୁଛି ଏବଂ ସୁନାର ରେଟ୍ ଖସିବା ଆରମ୍ଭ କଲା। ଯେତେବେଳେ ସେନସେକ୍ସ ବଢି ନଥିଲା, ସେତେବେଳେ କଣ ହଉଥିଲା ନା ସୁନାର ରେଟ୍ ବଢି ଚାଲୁଥିଲା। ତେଣୁ ଏଇ ଲୋକମାନେ, ଏଭଳି ନିବେଶକ ମାନେ ବର୍ତ୍ତମାନ ଦେଖୁଛନ୍ତି, ଯଦି ପୁଞ୍ଜି ବଜାରରେ ସ୍ଥିରତା ଦେଖାଦେବ, ଦେନ୍ ପୁଞ୍ଜି ବଜାରରେ ସେ ନିବେଶ କରି ସୁନାକୁ ଯୋଉଟା ଭାବୁଥିଲେ ଯେ ଯିବେ ବୋଲି, ଅସ୍ଥିରତା ବେଶୀ ଦିନ ଲାଗି ରହିବ ବୋଲି, ସେଟା ଅସ୍ଥିରତା ଲାଗି ରହିବନି ବୋଲି ସେମାନେ ଆଶା କରୁଛନ୍ତି। ଏବଂ ସେଥିପାଇଁ ନିବେଶକ ମାନେ ବର୍ତ୍ତମାନ ପୁଣି ସେ ପୁଞ୍ଜି ବଜାର ମୁହାଁ ହଉଛନ୍ତି। ଆଜିର ଅଳ୍ପ ସମୟ ପୂର୍ବରୁ ଆମେ ଯଦି ଦେଖିବା, ସେନସେକ୍ସ ଆଉ ନିଫ୍ଟି ବଢୁଛି ଏବଂ ସୁନାର ରେଟ୍ ଯୋଉଟା ସଡନଲି ବଢି ଯାଉଥିଲା, ବର୍ତ୍ତମାନ ସେଟା ବଢିବା ଖସିବା ଆରମ୍ଭ କରିଛି। ଏବଂ ଫିଜିକାଲ ରେଟ୍ ଆପଣ ଯୋଉ 42,000 କଥା ଆମେ କଥା ହଉଥିଲେ, ଯେହେତୁ ଏପଟେ ଗ୍ଲୋବାଲ ମାର୍କେଟରେ ପ୍ରାଇସ୍ ଖସୁଛି ଏବଂ ଫିଜିକାଲ ମାର୍କେଟରେ ଏଇଟା ଟିକେ କମିବା ପାଇଁ ଟିକେ ଟାଇମ ଲାଗିବ। ଟାଇମ ଲାଗିବ ନା, ଏଇ ଗୋଟେ ଦିନ 2 ଦିନ ଭିତରେ ସିଏ ପୁଣି ବି ସେଟା ମେଣ୍ଟେନ କରିବ, ଯୋଉଟା କି ପ୍ରାଇସଟା ବି ପୁଣି ତଳମୁହାଁ ହବ ବୋଲି ଏଠି ଆଶା କରିପାରେ। ଯୋଉମାନେ କିଣିବା ପାଇଁ ଚାହୁଁଛନ୍ତି, ଆଜି ଟିକେ ନ କିଣିକି ଟିକେ ୱେଟ୍ କରନ୍ତୁ। ଆସନ୍ତାକାଲି ଯଦି କିଣିବେ ବି ସେମାନେ କମ ପ୍ରାଇସରେ ପାଇପାରିବେ, କାରଣ ଅଲରେଡି ଗ୍ଲୋବାଲ ମାର୍କେଟରେ ସୁନାର ରେଟ୍ ଖସୁଛି ଏବଂ ଗୋଟେ ଦିନ ୱେଟ୍ କରିକି କିଣିବାଟା ସମସ୍ତଙ୍କ ପାଇଁ ବେଟର ହବ। ଯୋଉମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି ବା କିଛି ଫିଜିକାଲ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କର ବିବାହ ହଉ, ବ୍ରତ ହଉ, ଯଦି କିଛି କିଣିବା ପାଇଁ ସେ ଟିକେ
କୌଣସି ଓକେଜନ ପାଇଁ କିମ୍ବା ଦବା ପାଇଁ ଯଦି କିଣିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ଦୁଇ ଦିନ ଅପେକ୍ଷା କରିବା ଭଲ ରହିବ, କାରଣ ଏଇ ଦର ହୁଏତ ଆଉ ଟିକେ କମିପାରେ ଏବଂ ସ୍ଥିର ରହିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କର ତମାମ ଆଲୋଚନା ପାଇଁ।